ଡିଏଭି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପ୍ରଦର୍ଶନୀ। କଟକ ରାଜବଗିଚା ଡିଏଭି ପବ୍ଲିକ ସ୍କୁଲ ପରିସରରେ ଆୟୋଜିତ ହୋଇଥିବା ପ୍ରଦର୍ଶନୀରେ ପ୍ରାୟ ୫୦୦ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମଡେଲଗୁଡ଼ିକ ଏହି ପ୍ରଦର୍ଶନୀରେ ସ୍ଥାନିତ ହୋଇଛି। ଏହି ପ୍ରଦର୍ଶନୀକୁ ପ୍ରଧାନ ଶିକ୍ଷୟିତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆମେ ସବୁ ସବଜେକ୍ଟରେ ଏକ୍ଜିବିସନ୍ ରଖିଛୁ। ପିଲାମାନେ ବହୁତ ଇଣ୍ଟରେଷ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ସେଥିରେ ତାଙ୍କର ନଲେଜ ବଢ଼ୁଛି, ତାଙ୍କର ଲାଙ୍ଗୁଏଜ ସ୍କିଲ୍ସ ବଢ଼ୁଛି, ଏକ୍ସପୋଜର୍ ବଢ଼ୁଛି। ତ ସବୁ ଉନ୍ନତି ପାଇଁ ଆମେ ପ୍ରତ୍ୟେକ ବର୍ଷ ଏଇଟା ମାନେ ଅର୍ଗାନାଇଜ୍ କରୁ ଏକ୍ଜିବିସନ୍ ସବୁ ସବଜେକ୍ଟରେ। ଆଉ ଆମର 550 ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ଆମେ କରିଛୁ ସ୍ପାଇଡର ଯେଉଁ ଥାଏ, ବୁଢ଼ିଆଣୀ ଯେଉଁ ଥାଏ, ତା ଯେଉଁ ଜାଲଟା ଯେଉଁ ସେ ମଟେରିଆଲରୁ ହୁଏ, ଯେଉଁ ସ୍ପାଇଡର ସିଲ୍କଟା, ତାକୁ କେମିତି ଆମେ ଷ୍ଟିଲ୍କୁ ରିପ୍ଲେସ୍ କରିବା। ଷ୍ଟିଲ୍କୁ କାହିଁକି ରିପ୍ଲେସ୍ କରିବା? କାହିଁକିନା ଷ୍ଟିଲ୍ ଯେଉଁ ଆଇରନ୍ ଓର୍ରୁ ହୁଏ, ତାକୁ ମାଇନ୍ କରାଯାଏ, କିନ୍ତୁ ମାଇନିଂଟା ଆମ ଅର୍ଥ ପାଇଁ ଭଲ ନୁହଁ। ଆଉ ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଷ୍ଟିଲ୍ଟା ସେଇଟା ଆମ ପଲ୍ୟୁସନ୍ କ୍ରିଏଟ୍ କରେ। କିନ୍ତୁ ସ୍ପାଇଡର ସିଲ୍କଟା ଆମ ଇଣ୍ଡିଆରେ ପୁରା ରେଡ଼ିଲି ଆଭେଲେବଲ୍ ଅଛି ଆଉ ସେ ପଲ୍ୟୁସନ୍ ଫ୍ରି ବି ଅଛି। ତ ଆମେ ତାକୁ କେମିତି ରିପ୍ଲେସ୍ କରିପାରିବା?